ସ୍ଥିତି ସ୍ୱାଭାବିକ ଥିଲେ ଏତେବେଳକୁ ଆରମ୍ଭ ହୋଇ ସାରନ୍ତାଣି ଗହଳ ଚହଳ। ମେଢ଼, ମୂର୍ତ୍ତି ସାଜସଜ୍ଜା ପାଇଁ ଚାଲିଥାନ୍ତା ପ୍ରତିଯୋଗିତା। ବାଦ୍ୟବାଜଣାରେ କମ୍ପୁଥାନ୍ତା ପରିବେଶ। ବନ୍ଧୁବାନ୍ଧବରେ ପୂରି ଉଠନ୍ତାଣି ଘରଦ୍ୱାର। ହେଲେ କରୋନା ପାଇଁ ସବୁକିଛି ବିଗିଡ଼ି ଯାଇଛି। କାଟଛାଣ୍ଟ ଓ କଟକଣାରେ ମା'ଙ୍କ ଆବାହନ କରିବାକୁ ସରକାରୀ ସ୍ତରରେ ଜାରି କରାଯାଇଛି କଡ଼ା ନିର୍ଦ୍ଦେଶ। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାରେ ଦୁର୍ଗାପୂଜା ଫିକା କରିଦେଇଛି କରୋନା ମହାମାରୀ। କରୋନା ଯୋଗୁଁ ଶହ ଶହ ବର୍ଷର ପରମ୍ପରା ଭାଙ୍ଗି ଦେଇଥିବା ବେଳେ ପୂଜା କମିଟି ସଦସ୍ୟମାନଙ୍କ ମନରେ ଭରିଯାଇଛି ନିରାଶ। ଆଉ ଦିନକ ପରେ ଧରାପୃଷ୍ଠକୁ ଆସିବେ ମା'। ଯାହାଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ନବରଙ୍ଗପୁର ସହର। ପୂଜା ମଣ୍ଡପରେ ମୂର୍ତ୍ତି କାମ ସାଙ୍ଗକୁ ରଙ୍ଗାଲଗା କାମ ସରିଯାଇଥିବା ବେଳେ ମୂର୍ତ୍ତି ସାଜବାଜ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ। ମୂର୍ତ୍ତିଶିଳ୍ପୀମାନେ ମଣ୍ଡପରେ ମା'ଙ୍କୁ ବିଭିନ୍ନ ରଙ୍ଗରେ ସଜ୍ଜିତ କରିଛନ୍ତି। କୋଭିଡ କଟକଣା ପାଇଁ ମୂର୍ତ୍ତିର ଆକାର 4 ଫୁଟ କରାଯାଇଥିବା ବେଳେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ମୂର୍ତ୍ତି କାରିଗର। ମୂର୍ତ୍ତିର ଆକାର ଛୋଟ ହୋଇଥିବା ଯୋଗୁଁ କମ୍ ପାରିଶ୍ରମିକ ମିଳୁଥିବାରୁ କାରିଗରମାନଙ୍କୁ ନିରାଶ ହେବାକୁ ପଡ଼ିଛି।
ମୋର ନାଁ ଯୁଧିଷ୍ଠିର, ଗ୍ରାମ ପିଲିଗା। ଆମେ ଗଣେଶ ପୂଜା ଠାରୁ ମୂର୍ତ୍ତି କରୁଥିଲୁ ସବୁବେଳେ। ଏ ବର୍ଷ କରୋନା ଯୋଗୁରୁ ସବୁ ବନ୍ଦ ହେଇଗଲା ପୂଜା ବିଧି, ଆହୁରି ମୂର୍ତ୍ତି କାମ ହେଉନାହିଁ। ଏବେ ସରକାର ଇଏ ଦେବାରୁ ଦୁର୍ଗା ମୂର୍ତ୍ତି କରୁଛୁ ଛୋଟଟା, ଆମକୁ କିଛି ପୋଷାଉ ନାହିଁ, ହାତ ବାନ୍ଧିକିରି ଘରେ ବସିଛୁ। ଆହୁରି ତ ଦଶହରା ସରିଲେ ତ ଆହୁରି କିଛି କାମ ନାହିଁ।